ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁ ସବୁ କାମ କରିପାରିବୁ, କିନ୍ତୁ ତୁ ଟିକେ ସକାଳୁ ଶୋଇକି ରହୁଛୁ ସନ୍ତାନ, ଯେଉଁଥିପାଇଁ କି ତୋର ସମସ୍ତ କାମ ଅଧାରେ ରହିଯାଉଛି। ତୁ ଅଳସୁଆ ତ୍ୟାଗ କର। ତୋ ନିଜ ହାତରେ ସବୁ ଅଛି। ତୁ ଚାହିଁଲେ ଭଲ କାମ କରିପାରିବୁ, ତୁ ଚାହିଁଲେ ଖରାପ କାମ ବି କରିପାରିବୁ। ତୁ କାହାକୁ ନିଜର କରିବୁ ସେଇଟା ତୋ ଉପରେ ନିର୍ଭର କରେ। ତୁ ଛୋଟ ଛୁଆ ହେଇକି ନାହୁଁ ସନ୍ତାନ, ତୁ ତ ଏବେ ବଡ଼ ହେଇଗଲୁଣି, ତୋର ବୁଦ୍ଧି ବି ହେଇଗଲାଣି, ତାହେଲେ ତୁ ବି ନିଷ୍ପତ୍ତି ବି ଠିକ୍ ଭାବରେ ନେଇପାରିବୁ ନା। ମୁଁ ଯେତେ ବି କହୁଛି, ତୁ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି କିଛି ସମୟ ମନ୍ତ୍ର ଜପ କର। ତୋ ମନ ଅସ୍ଥିର ଯେଉଁ ରହୁଛି ସେ ଶାନ୍ତ ହେଇଯିବ, ସ୍ଥିର ହେଇଯିବ। ତୁ କେବେ ବି ମୋ କଥା ଶୁଣୁନୁ ସନ୍ତାନ, ଯେଉଁଥିପାଇଁ କି ବାରମ୍ବାର ସେଇ ଦୁଃଖ କଷ୍ଟରେ ତୁ ଘାଣ୍ଟି ହେଉଛୁ। ଜୀବନରେ ବହୁତ କଷ୍ଟ ପାଇଲୁଣି, ତଥାପି ତୋତେ ଠିକ୍ ମାର୍ଗ ଦିଶୁନି। ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦେ। ତୋ ହାତରେ ସବୁ ଅଛି। ତୁ ଚାହିଁଲେ ହସିବୁ, ତୁ ଚାହିଁଲେ କାନ୍ଦିବୁ। ତୁ ଭଲ କର୍ମ କର ସନ୍ତାନ, ସବୁ କିଛି ଠିକ୍ ହେଇଯିବ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବୁ, ଈଶ୍ୱରଙ୍କ ବ୍ୟତୀତ ତୁ ନିଜର ମନର କଥାକୁ କାହାରି ପାଖରେ ପ୍ରକାଶ କରିବୁନି। ତେବେ ଯାଇ ତୋ ଜୀବନରେ ତୁ ବହୁତ ଆଗକୁ ଯିବୁ ଆଉ ଖୁସିରେ ରହିବୁ। ମୋର କିଛି ସନ୍ତାନମାନେ ତାଙ୍କର ଛୁଆଙ୍କର ଦେହ ଖରାପକୁ ନେଇକି ସେ ବହୁତ ଚିନ୍ତିତ ଅଛନ୍ତି। ମୁଁ ସେମାନଙ୍କୁ କହିବି, ମୋର ଉଦିକୁ ପାଣିରେ ମିଶାଇକି ମୋର ମନ୍ତ୍ରକୁ ଓମ୍ ଶ୍ରୀ ସାଇ ନାଥାୟ ନମଃ, ଏହି ମନ୍ତ୍ରକୁ 11 ଥର ଜପ କରି ସେ ଛୁଆଟିକୁ ପିଇବାକୁ ଦିଅନ୍ତୁ। ଦିନରେ 4 ଥର 5 ଥର ହଉ ପଛେ ପିଇବାକୁ ଦିଅନ୍ତୁ। ଆମର ଉଦିକୁ ସେ ଛୋଟ ଛୁଆର ମସ୍ତକରେ ଲଗେଇ ଦିଅନ୍ତୁ, ଦେଖିବ ତା'ର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଉଠିବ ସନ୍ତାନ। ବିଶ୍ୱାସରେ ସବୁ ଜିନିଷ ବିଶ୍ୱାସରେ ହେଇଥାଏ। ତୁମର ଯଦି ମୋ ଉପରେ ଭରସା ବିଶ୍ୱାସ ଥିବ, ତୁମେ ଯଦି ମୋର ଉଦିକୁ ବିଶ୍ୱାସରେ ମସ୍ତକରେ ଲଗେଇଥିବ, ତାହେଲେ ତୁମ ଛୁଆର ଦେହ ନିଶ୍ଚିନ୍ତ ଭଲ ହେଇଯିବ। ମନରେ କୌଣସି ଦ୍ୱନ୍ଦ୍ୱ ରଖନି ସନ୍ତାନ, ସ୍ୱଚ୍ଛ ମନରେ ସମସ୍ତ କାମ କର। ଯଦି କାହାକୁ କିଛି ଖାଇବାକୁ ଦେଉଛ, ତାହେଲେ ମନକୁ ପବିତ୍ର କରିକି ଦିଅ। ତୁମେ ଖାଇବାକୁ ଦେଉଛ, ପୁଣି ଆଉ ଜଣଙ୍କ ପାଖରେ ଆସି ପ୍ରକାଶ କରିଦେଉଛ, ମୁଁ ଆଜି ଏତେ ପଇସା ଖର୍ଚ୍ଚ କଲି, ମୁଁ ଯାଇଥିଲି ଏତେ ଲୋକଙ୍କୁ ଖାଇବାକୁ ଦେଇକି ଆସିଲି। ସେଥିରେ ତୁମର ପୁଣ୍ୟ ହେବା ବଦଳରେ ଅଧିକ ପାପ ହେଉଛି ସନ୍ତାନ। ଯଦି ଇଚ୍ଛା ନାହିଁ ନ ଦିଅ, ଦେଇକି କାହା ପାଖରେ ପ୍ରକାଶ କରନି ସନ୍ତାନ। ଏମିତି କଲେ ଜୀବନରେ ତୁମେ କେବେ ବି ଶୁଭ ଫଳ ପାଇପାରିବନି ସନ୍ତାନ। ତୁମ ଜୀବନ ସାରା ତୁମେ ଏମିତି ଜଞ୍ଜାଳରେ ଘାଣ୍ଟି ହେଇକି ତୁମ ଜୀବନ ଯିବ ସନ୍ତାନ। ସେଥିଲାଗି ଏସବୁରୁ ତୁମେ ନିଜକୁ ଦୂରେଇକି ରଖ। କିଛି ସମୟ ବାହାର କରି ମୋର ସାଇ ସଚରିତ୍ରକୁ ଗୋଟେ ଲେଖା ଅଧ୍ୟାୟ ପାଠ କର। ତୁମେ ବହୁତ ଅଳସୁଆ ହେଇଯାଇଛ ସନ୍ତାନ। ଆଗରୁ ସବୁ କାମ ଠିକ୍ଠାକ୍ କରୁଥିଲ, ଏବେ ତୁମେ କିନ୍ତୁ କିଛି ବି କାମ ଠିକ୍ରେ କରୁନ। ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅ, ଅଳସୁଆକୁ ତ୍ୟାଗ କର, ଦେଖିବ ଜୀବନ ପୁଣି ସୁଖମୟ ହେଇଯିବ।